ରେସ୍ ନେ, ରେସ୍ ନେ, ସେ ମୋଟରସାଇକେଲ ବ୍ରେକ୍ ଭାବିକି ଦବେଇ ଦେବେ। A B C 2.5 କାଟିବେ, 2.5 ରିଟର୍ନ ଆସିବେ।
C.
ଡ୍ରାଇଭର ହଁ ଆପଣଙ୍କୁ ଭଲ ଚଲେଇ ପାରେ, କିନ୍ତୁ ବହୁତ ବେସିକ୍ ଜିନିଷ ଆପଣମାନଙ୍କୁ ବୁଝିପାରୁଛନ୍ତି, ଯେମିତି ହିଲ୍ ଷ୍ଟେସନ ହଉ, ଜିଗ୍ ଜାଗ୍ ହଉ। ଡାଉନ୍ ଫାଷ୍ଟ, ଗୁଡ୍, ଶୀଘ୍ର ଶୀଘ୍ର।
ବାଲେଶ୍ୱରରେ ଅଛନ୍ତି ଆଉ କାର୍ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି, ତାର କ'ଣ କେମିତି ପ୍ରୋସେସ୍ ଅଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବା ଭିଡ଼ିଓରେ। ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଆମେ କୁଆଡ଼େ ବାହାରିକି ଯାଉଛୁ, ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇ ମାନେ, ଆଜି ମୁଁ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ କାର୍ ଡ୍ରାଇଭିଂ ଶିଖିବା ପାଇଁ, ଯେଉଁଟାକି ହେଲା ଗୋପାଳକୃଷ୍ଣ ଡ୍ରାଇଭିଂ ସ୍କୁଲରେ। କାର୍ ଡ୍ରାଇଭିଂଟା ଏଟା ୱାନ୍ ଟାଇପ୍ର ଗୋଟେ ସ୍କିଲ୍, ଯେଉଁଟାକି ସବୁ ଟାଇମ୍ରେ ବି ଆମର ଆବଶ୍ୟକ ପଡ଼ିପାରେ। ତ 15 ଦିନିଆ ତ ଏଇଟା କୋର୍ସଟା, ତ ଆଜି ମୋର ଫାର୍ଷ୍ଟ ଦିନ ଅଛି। ତ ଏବେ ଡାଇରେକ୍ଟ ଆମେ ଡ୍ରାଇଭିଂ ସ୍କୁଲ ଯିବା ଆଉ ଯାହା ଯେମିତି ହେବ ସବୁକିଛି ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବା। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବ, ମାନେ ଡ୍ରାଇଭିଂ ସ୍କୁଲରେ କ'ଣ କେତେ ଟଙ୍କା ନିଅନ୍ତି ଆଉ କ'ଣ କ'ଣ କାର୍ ସବୁ ଅଛି ଆଉ କେମିତିଆ ଶିଖାନ୍ତି, ସେଇଟା ବି ଆପଣଙ୍କୁ ଦେଖେଇବା ପାଇଁ ଟ୍ରାଏ କରିବି। ତ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ନିହାତି ଗୋଟେ ହେଲ୍ପଫୁଲ୍ ହେବ। ଚାલો ସୋ ଅଲରେଡ଼ି ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଚେକ୍ କରିପାରୁଥିବେ, ଏମିତି କିଛି ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଡ୍ରାଇଭିଂ ସିଟ୍ରେ ଯିବି ଆଉ କ'ଣ କେମିତି ଅଛି ମୋ ଏକ୍ସପିରିଏନ୍ସ, ସେଇଟା ଆପଣଙ୍କ ସହିତ ସେୟାର କରିବା। ଆଉ ଏମିତି କିଛି ଏଇଟା କାର୍ଟା ଅଛି।
ଜୟ ଜଗନ୍ନାଥ।
ହଁ।
ମୁଁ ହେଉଛି ବିଶାଲ ମୋ ନାଁ। ମୁଁ ଗୋପାଳକୃଷ୍ଣ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ଟ୍ରେନର। ମୋର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଆପଣମାନେ ଦେଖିପାରିବେ ଗୋପାଳକୃଷ୍ଣ ଡ୍ରାଇଭିଂ ସ୍କୁଲ ନାଁରେ। ଏବେ ହେଉଛି ଭାଇ ରଜତ ଭାଇ ଶିଖୁଛନ୍ତି ମୋ ପାଖରୁ। ଚାଲନ୍ତୁ, କେମିତି କ'ଣ ରହୁଛି ଷ୍ଟାର୍ଟ
ଆଉ ବାକି ଭାଇ, ଆଜି ହେଲା ମୋର ଏଇଟା ଫାର୍ଷ୍ଟ ଦିନ।
କୁହନ୍ତୁ,
ଫାର୍ଷ୍ଟ ଦିନ କ'ଣ କେମିତି ଅଛି ଆଉ ଲାଷ୍ଟ ଦିନ କ'ଣ ମାନେ କ'ଣ ଇମ୍ପ୍ରୁଭ୍ ହେଉଛି ଶିଖେଇବା। ଆଉ ଠିକ୍ ଅଛି ଭାଇ।
ସବୁ ଡିଟେଲ୍ସ କହିବି।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଡ୍ରାଇଭର ସିଟ୍ରେ କିଛି ଆଇଡ଼ିଆ ନାହିଁ, ଫାର୍ଷ୍ଟ ଟାଇମ୍ ପୁରା।
ହଁ, ମୁଁ କହୁଛି, ଜୁତା କାଟିଦିଅ। ସିଟ୍ ତଳେ ଆମର ଗୋଟେ ରଡ଼୍ ଅଛି, ଦେଖନ୍ତୁ, ଉପରକୁ ଟେକନ୍ତୁ।
ଉପରକୁ।
ହଁ, ଖସନ୍ତୁ, ବାସ୍ ଛାଡ଼ିଦିଅ। ଏଇଟା ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ସିଟ୍ ଆଡ଼ଜଷ୍ଟମେଣ୍ଟ ହାଇଟ୍ ଅନୁସାରେ ଆଣ୍ଡ ୱେଟ୍ ଅନୁସାରେ।
ହଁ।
ସେକେଣ୍ଡ ଷ୍ଟେପ୍ ସିଟ୍ ବେଲ୍ଟ।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି। ଏବେ ଥାର୍ଡ଼ ଷ୍ଟେପ୍, ସେପଟେ ମିରରଟା ଦେଖାହେଉଛି ଆପଣଙ୍କୁ?
ଆଉ ଟିକେ ଉଠିବ।
ଉଠିଅନ୍ତୁ। ଆପଣ ଡାହାଣକୁ ଗଲାବେଳକୁ ମିରରକୁ ଦେଖିବେ କି ଆସୁଛି ନା ଆସୁଛି।
ହଁ।
ଲେଫ୍ଟକୁ ଆସିବା ଆଗରୁ ମିରରକୁ ଦେଖିବେ କି ଆସୁଛି ନା ଆସୁଛି।
ହଁ।
ଫୋର୍ଥ ଷ୍ଟେପ୍ରେ ଦେଖନ୍ତୁ, A B C, A for accelerator, B for brake, C for clutch, C for clutch, C for control.
ହଁ।
ଆମ ଗାଡ଼ିଟାକୁ କଣ୍ଟ୍ରୋଲ କରିବ କ୍ଲଚ୍। ପୁରା କ୍ଲଚ୍ ପ୍ରେସ୍ କରନ୍ତୁ। ଆମେ ଦେଖନ୍ତୁ ଲେଟର ଲେଖୁଛୁ କେଉଁ ପଟରୁ?
ବାହାରୁ ବାହାରୁ।
ବାହାରୁ ଡାହାଣକୁ ଯାଉଛି। ଏଇଟା ରାଇଟ୍ରୁ ଲେଫ୍ଟକୁ ଆସିବ। ଏଇଟା ଉର୍ଦ୍ଦୁ ପ୍ୟାଟର୍ନ ଅଛି।
ହଁ।
C for clutch, C for control. ଆମ ଗାଡ଼ିଟାକୁ କଣ୍ଟ୍ରୋଲ କରିବ କ୍ଲଚ୍। କ୍ଲଚ୍ ଟିକେ ଟିକେ ଛାଡ଼ି ଆସନ୍ତୁ। ଯେଉଁଠି ଗାଡ଼ି ରନିଂ ହେଲା, ଚାଲିବାକୁ ଲାଗିଲା, ସେଇଠି ଅଟକି ରଖିବେ, ଆଉ ଛାଡ଼ିବେ ନାହିଁ ଉପରକୁ।
ହୁଁ।
ଆମେ ଝଟକରି ଯଦି ଛାଡ଼ିଦେବା କ'ଣ ହେବ? ଷ୍ଟାର୍ଟ ବନ୍ଦ ହେଇଯିବ।
ନା, ହଁ।
ସାମ୍ନାରେ କେହି ଆସିଲା, କୌଣସି ପ୍ରୋବ୍ଲେମ୍ ଆସିଲା, ଖାଲ ଆସିଲେ, ଅସୁବିଧା କିଛି ହେଲା ମାନେ କ୍ଲଚ୍ ପୁରା ଦବିଲା, ପ୍ରେସ୍ ଫୁଲ୍ ଫୁଲ୍ ପ୍ରେସ୍।
ଯଦି ପୁରା ଫୁଲ୍ ପ୍ରେସ୍ ହବ।
ଯେଉଁଠି ଭାଇବ୍ରେଟ୍ କଲା ସେଇଠି ଅଟକି ରଖିବେ। ଗଡ଼ିଲା ଗାଡ଼ି, ସେଇଠି ଅଟକି ରଖିବେ, ଆଉ ଛାଡ଼ିବେ ନାହିଁ ଉପରକୁ।
ହଁ। ନା।
ଦବେଇବେ ପୁରା, ଛାଡ଼ିଲା ବେଳକୁ ଆସ୍ତେ ଆସ୍ତେ। ଏଇଟା 2-3 ଦିନ ଟିକେ ପେନ୍ ହବ।
ହୁଁ।
କଷ୍ଟ ନ କଲେ କୃଷ୍ଣ ମିଳିବେନି, ବୁଝିପାରିଲେ ନା?
ନା, ସେଇଟା ଠିକ୍ କଥା। ହଁ।
ପୁରା ତଳକୁ ଏକ୍ସଲେଟର, ପୁରା ତଳକୁ, ପୁରା ତଳକୁ, ଆହୁରି ଆହୁରି।
ଏଇଟା, ହଁ, ଏ।
କ୍ଲଚ୍ ଛାଡ଼ିଲା ପରେ ତାକୁ ଟିକେ ପ୍ରେସ୍ କରିବେ। ଏବେ ଫୋର୍ଥ ଷ୍ଟେପ୍ ଯିବା।
ହୁଁ।
ଏଇଟା ଗୋଟେ ଚକ, ଏଇଟା ଗୋଟେ ଚକ।
ହଁ।
ଏଇଟା ଆପଣଙ୍କ ଟିଭି ସ୍କ୍ରିନ୍ର ଭ୍ୟୁ, ବୁଝିପାରିଲେ ନା?
ହଁ।
ଆପଣ ଦେଖନ୍ତୁ, ବନେଟ୍ ତଳେ କିଛି ଦିଶୁଛି ଆପଣଙ୍କୁ?
ସେମିତି ହାଲକା ହାଲକା, ମାନେ ପୁରା କ୍ଲିୟର ଦେଖାଯାଉନି।
କିଛି ଦିଶୁନି, କ୍ଲିୟର ଦିଶୁନି। ସେ କୁକୁରଟା ରହିଛି, ଦେଖାଯାଉଛି।
ହଁ।
ସେଇଠୁ ଆପଣ ଗୋଟେ ମେଜରମେଣ୍ଟ କରନ୍ତୁ, ଏତିକି ପର୍ଯ୍ୟନ୍ତ 5 ଟୁ 10 ଫିଟ୍ ଗ୍ୟାପ୍ରେ ବସୁଛନ୍ତି। ଦୂରକୁ ଅନେଇବେ, ପାଖକୁ ଅନେଇବେ, ଦି ସାଇଡ଼୍କୁ ଅନେଇବେ, ସାଇଡ଼୍କୁ ଅନେଇବେ। ଆପଣ ଦେଖନ୍ତୁ, ବାଇକ୍ ଚଲାଉଛନ୍ତି ଯେତେବେଳେ, ସେଟା କ'ଣ ମିଡ଼ିଲରେ ବସୁଛନ୍ତି, ସବୁଆଡ଼କୁ ଦିଶୁଛି ସେଟା।
ମିଡ଼ିଲରେ ବସୁଛି, ହଁ।
ଏଟା ଗୋଟେ ସାଇଡ଼୍ରେ ଗୋଟେ ଡବା ଭିତରେ ବସୁଛନ୍ତି, ସେଇପାଇଁ ଆଇକ୍ୟୁଟା ଚାରିଆଡ଼କୁ ବୁଲିବ ଆପଣଙ୍କର।
ହଁ। ହଁ।
ଏଇଟା ଦେଖନ୍ତୁ, 360 ଡିଗ୍ରୀ ଆଙ୍ଗେଲ, ବୁଝିପାରିଲେ ନା?
ହୁଁ।
2.5 କାଟିବେ, 2.5 ରିଟର୍ନ ଆସିବେ। ଆପଣ ଯେତେବେଳେ ବାଇକ୍ ଚଲାଉଛନ୍ତି, ଆପଣ କ'ଣ ହ୍ୟାଣ୍ଡେଲକୁ ଦେଖିକି ଚଲାଉଛନ୍ତି, ରୋଡ଼କୁ ଦେଖିକି ନା?
ନା। ହଁ।
ଇଏ ବିଷୟକୁ ଆପଣ ଷ୍ଟେରିଂ ଷ୍ଟ୍ରେଟ୍ ରହିଲେ ଗାଡ଼ି ବେଣ୍ଡ ରହିବ, ଗାଡ଼ି ବେଣ୍ଡ ରହିଲେ ଷ୍ଟେରିଂ ଷ୍ଟ୍ରେଟ୍ ରହିବ, ଜାଣିପାରିଲେ?
ହଁ।
ଏବେ ଦେଖନ୍ତୁ, ଷ୍ଟାର୍ଟ କରିବା, ଚାଲିବା, ବୁଝିପାରିଲେ?
ହଁ।
ଯୋଉଠି ନ ବୁଝିପାରୁଥିବ ପଚାରିବ ବାରମ୍ବାର। ରେସ୍ ଛାଡ଼ି ଦିଅନ୍ତୁ, ରାଇଟ୍ ଗୋଡ଼ ପୁରା ଛାଡ଼ି ଦିଅନ୍ତୁ, ପ୍ଲସ୍ ଟିକେ ଟିକେ ଛାଡ଼ନ୍ତୁ, ଆସ୍ତେ ରେସ୍ ଛାଡ଼ି ଦିଅନ୍ତୁ। ରେସ୍ ଦବାଇବା ଦରକାର ନାହିଁ, କ୍ଲଚ୍ ଦବାନ୍ତୁ ପୁଣି, ରେସ୍ କମ୍, କ୍ଲଚ୍ ଛାଡ଼ନ୍ତୁ ଆଉ ଟିକେ। ଆମ ଦେଖନ୍ତୁ, ଆମ ରୋଡ଼ଟା ଅବଷ୍ଟାକଲ ଟାଇପ୍ର ଅଛି, ଅଙ୍କା ବଙ୍କା ଟାଇପ୍ର। ଆମ ରୋଡ଼ ଷ୍ଟ୍ରେଟ୍ ନାହିଁ ନା, ଆମେ ରୋଡ଼ଟା ବେଣ୍ଡ ହେଇଯାଉଛି।
ହୁଁ। ନା।
ରୋଡ଼ ଯେମିତି ବେଣ୍ଡ ହେବ, ଏଇ ଟିଭି ସ୍କ୍ରିନ୍ ସେମିତି ହିସାବରେ ଚାଲିବେ। ହାଲକା ହାଲକା ଏଟାକୁ ଜାମ୍ ଧରିବେ। ଏଟା ସବୁବେଳେ ଲାଇଟ୍, ଯେତିକି କାଟିବେ ସେତିକି ରିଟର୍ନ ଫେରିବେ, ନିଜ ଭ୍ୟୁ ଦେଖିକି, ରାସ୍ତା ଭ୍ୟୁ ଦେଖିକି।
ହୁଁ।
ଆଉ ଯେତେ ସ୍ଲୋ ଚଲେଇବେ ସେତେ ସୁନ୍ଦର ଡ୍ରାଇଭିଂ ହେବ।
ହଁ।
ସ୍ଲୋରୁ ସ୍ପିଡ୍ କରିପାରିବେ। ଆପଣ ଜୋରେ ଛାଡ଼ୁଛନ୍ତି, ସେ ପେଲି ଦେଉଛି ନା, ଫାଷ୍ଟ ଫାଷ୍ଟ ହେବ ଟିକେ, 2-3 ଦିନ ଟିକେ ହେବ ସେମିତି।
ହାଲକା ଛାଡ଼ିବ। ହଁ।
ଆଉ ୟାକୁ ଜାମ୍ ଧରିବେନି, ୟାକୁ ଟାଇଟ୍ ଧରିଲେ ମାଇଣ୍ଡ ପୁରା ଜାମ୍ ହେଇଯିବ।
ନା, ପୁରା ହାଲକା ହେଲା ନା? ଠିକ୍ ହଉଥିଲା ନା?
ଭଲ ଭାଇ ଜଣେ କହୁଛନ୍ତି ଭଲ, ଜଣେ ଆରାମସେ ଚଲେଇ।
ନା, ବାକି ଫାର୍ଷ୍ଟ ଦିନ ଥିଲା, ଭୟ ବି ଟିକେ ଥିଲା ଆଉ ଏକ୍ସାଇଟମେଣ୍ଟ ବି ଟିକେ ଥିଲା। ଅଲରେଡ଼ି ତ ଏମିତି କିଛି ଅଛି ଡ୍ରାଇଭିଂ ସ୍କୁଲ ଯେଉଁ କାର୍ର, ତାର ଇଣ୍ଟେରିୟରଟା ଏମିତି ଅଛି।
ହଁ।
ଏପଟେ ଖାଲି କ୍ଲଚ୍ ଆଉ ବ୍ରେକ୍ ଅଛି, ଆଉ ଏପଟେ ଏ ବି ସି ରହିଲା ତିନିଟା। ଆଜି ତମର ଏଇଟା ଫାର୍ଷ୍ଟ ଦିନ। ଫାର୍ଷ୍ଟ ଦିନ ଆମେ ଆଜି ଖାଲି କ୍ଲଚ୍ ଆଉ ଏକ୍ସଲେଟରରେ ଆସିଲୁ।
ଆଜ୍ଞା।
ବ୍ରେକ୍ ଏତେ ପର୍ଯ୍ୟନ୍ତ ୟୁଜ୍ ହେଇନି, ଗିୟର ବି ଏତେ ପର୍ଯ୍ୟନ୍ତ ଆମେ ୟୁଜ୍ ହେଇନି।
ଆଉ ଏଇଟା ଯାହା ଅଛି ଡିଏଲ୍ ଟେଷ୍ଟର, ଏଇଟା ପୁରା ସେମ୍ ରହିବ, ଆଉ ଟିକେ ଉଷାରେ ରହିବ।
ପୁରା ସେମ୍, କିନ୍ତୁ ଆଠ ଟିକେ ଚଉଡ଼ା ଥିବ।
ଆଉ ସୋ ଅଲରାଇଟ୍ ସାଙ୍ଗ, ତ ଆଜି ମୋର କାର୍ ଡ୍ରାଇଭିଂ ଟ୍ରେନିଂର ଡେ ନମ୍ବର 4। ତ ଡେ 1ରେ ତ ବ୍ଲଗ୍ଟା ଆମେ ସୁଟ୍ କରିଥିଲେ, ଆଉ ଡେ 4ରେ ମୁଁ ଡାଇରେକ୍ଟ ସୁଟ୍ କରୁଛି, କାହିଁକିନା ଡେ 1ରୁ ଡେ 4 ଭିତରେ କ'ଣ କେମିତି ମୋର ଇମ୍ପ୍ରୁଭ୍ ହେଇଛି ସେଇଟା ଆଜି ଆପଣମାନେ ମୋତେ ଦେଖିକି କହିବେ। ଡେ 1ରୁ 4 ପର୍ଯ୍ୟନ୍ତ ଏଟା ଆମର ଖାଲି ଅଛି ଜଷ୍ଟ କ୍ଲଚ୍ ଆଉ ଏକ୍ସଲିଟର ଉପରେ କଥା। ବାକି ଡେ 5, 6 ଆଡ଼କୁ ଆମେ ଯିବା ଗିଅର ଆଉ ବ୍ରେକ୍ ଆଡ଼କୁ।
ପୁଣି କ୍ଲଚ୍, ଚାଲ।
ଏପଟୁ ଯିବ।
ହଁ, ସବୁବେଳେ 50% ରୋଡ଼ରେ ଲେଫ୍ଟ।
ହଁ, ଫୁଲ୍ ବୁଲେଇବା।
ରେସ୍ ଛାଡ଼ି ଦିଅନ୍ତୁ। ହଁ, ରେସ୍ ଛାଡ଼ି ଦିଅନ୍ତୁ, ଫୁଲ୍ ବୁଲେଇ ଦିଅନ୍ତୁ। ଷ୍ଟେରିଂ ଡାଉନ୍ ଫାଷ୍ଟ, ଗୁଡ୍। ସିଧା ସିଧା, ସେପଟେ ଗାଡ଼ି ଆସୁନି, ପୁରା କାଟି ଦିଅନ୍ତୁ। 360 ଡିଗ୍ରୀ ବୁଲିବ, ଗୋଟେ ଜାଗାରେ ଲକ୍ ହେବ।
ହଁ, ଲକ୍।
ସିଧା କରନ୍ତୁ। ସେଇଟା ହେଉଛି 360 ଡିଗ୍ରୀ ଆଙ୍ଗେଲ। ଗୁଡ୍। ଏଠି ଜାଣିପାରିଲେ କେତେ କାଟିଲା, କେତେ କଟୁଛି?
ହଁ,
ଲକ୍ ଲଗେଇଲା।
ଲକ୍ ହେଇଯିବ ଗୋଟେ ଜାଗା।
ସେଇଟା ହେଉଛି 360 ଡିଗ୍ରୀ ଆଙ୍ଗେଲ।
ହଁ, ଡ୍ରାଇଭିଂ ସ୍କୁଲ ଆଜି ଏଇଟା ମୋର ଡେ ନମ୍ବର 4 ଥିଲା। ବାକି ଭାଇ, ଫାଷ୍ଟ କୁହନ୍ତୁ ଆପଣ, ମୋର ଡେ 1 ଟୁ ଡେ 4ରେ କ'ଣ ଇମ୍ପ୍ରୁଭ୍ ହେଇଛି ନା କ'ଣ?
ହଁ, ଫାଷ୍ଟରେ ଦେଖନ୍ତୁ, ଟିକେ ଭୁଲ ହୁଏ ସମସ୍ତଙ୍କର।
ହଁ,
ମେନ୍ ହେଉଛି ଆପଣଙ୍କ ଷ୍ଟେରିଂ କଣ୍ଟ୍ରୋଲ, ଆଇକ୍ୟୁର coordination and clutch accelerator control. ଏଇଟା ହେଉଛି 3 ଦିନ ପର୍ଯ୍ୟନ୍ତ ଚାଲେ।
ବାକି ଏବେ ଆମେ ବ୍ରେକ୍ ଆଉ ଗିଅରକୁ ଆସିନୁ।
ଆସିନୁ।
ହଁ
ଏବେ ଯେହେତୁ ଆପଣଙ୍କର ଫୋର୍ଥ ଡେ, ଆଉ ଗୋଟେ ଦିନ ଗଲା ପରେ, କାଲି ଗଲା ପରେ 6 ଡେରେ ଆପଣଙ୍କର ବ୍ରେକ୍ ଗିୟର ବିଷୟରେ କୁହାହବ। ପୁଣି 8 ଡେରେ ଆପଣଙ୍କୁ ବ୍ରେକ୍ ବିଷୟରେ କୁହାହବ। ସେଠି ସରିଲା ପରେ ଆପଣଙ୍କ ଡ୍ରାଇଭିଂ ସେନ୍ସ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲେ? ଏବେ ଦେଖନ୍ତୁ, ଆପଣଙ୍କ ଆଇକ୍ୟୁର coordination and clutch accelerator coordination ଆଉ ହେଉଛି ଷ୍ଟେରିଂ କଣ୍ଟ୍ରୋଲ ଆପଣଙ୍କ ଭୁଲ ହେଉଥିଲା, ଏବେ ଫୋର୍ଥ ଡେରେ ସେଟା ସେଟଅପ୍ ହେଇଗଲାଣି।
ହଁ, ସେ ଠିକ୍ ହେଇଛି ତ? ମାନେ 1 ଟୁ ଆଜି 4ରେ ଠିକ୍ ହେଇଛି ତ କିଛି?
ହଁ, ଫୋର୍ଥ ଡେରେ ବେଟର୍ ହେଇଯାଇଛି। ଆପଣ ନିଜେ ଫିଲ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ଫିଲ୍ ନ କରିବେ ଜାଣିପାରିବେନି, ବୁଝିପାରିଲେ ନା?
ହଁ, ସେଇଟା ତ ଠିକ୍। ମାନେ ଭିଉଅର୍ସ ଅଛନ୍ତି, କେମିତି କ'ଣ ଆପଣଙ୍କ ପାଖକୁ ଆସିପାରିବେ?
ଆଜ୍ଞା। ଆପଣ ଦେଖନ୍ତୁ, ମୁଁ କଣ୍ଟାକ୍ଟ ନମ୍ବର ଭାଇଙ୍କୁ ନ କହିଦେଉଛି, 9776028304।
ହଁ,
ମୋ ଅଫିସଟା ରହୁଛି କେ କେ ଓମେନ୍ସ କଲେଜ ରୋଡ଼, ସୋଲପୁର, ମୋତିଗଞ୍ଜ, ବାଲେଶ୍ୱର।
ଆଉ ଗୋଟେ ମେନ୍ କଥା, କିଛି ଜଣ ଏମିତି ଅଛନ୍ତି କୁହନ୍ତି କାହିଁକି ଆମେ ସ୍କୁଲ ଯିବା, ଆମେ ତ ଶିଖିଯିବା ଅଲଗା ଆଡ଼ୁ।
ଆଜ୍ଞା।
ଆପଣଙ୍କ ପାଖରେ ଶିଖିବାଟା ମାନେ କ'ଣ ପ୍ଲସ୍ ପଏଣ୍ଟଟା କ'ଣ?
ହଁ, ଦେଖନ୍ତୁ, ଡ୍ରାଇଭର ଗୋଟେ ହେଉଛି କ'ଣ ନା, ଡ୍ରାଇଭର ହଁ ଆପଣଙ୍କୁ ଭଲ ଚଲେଇ ପାରେ, ସିଏ ଆପଣଙ୍କୁ ବହୁତ ଡିଟେଲ୍ସ କିଛି ବୁଝେଇ ପାରିବନି। ମେନ୍ ଦେଖନ୍ତୁ, ଆପଣ ଥରେ ସ୍କୁଲକୁ ଆସିବେ, ଆପଣ ସ୍କୁଲ ବିଷୟରେ ଭିଜିଟ୍ କରନ୍ତୁ, ଆଉ ସ୍କୁଲର ଯେଉଁ ଟ୍ରେନର ରହୁଛନ୍ତି ଆପଣମାନଙ୍କୁ ସବୁ ଡିଟେଲ୍ସ କହିବ। ଯେମିତି ମୁଁ ସବୁ କିଛି ମୋଟର ମେକାନିକାଲ ମୁଁ ଷ୍ଟୁଡେଣ୍ଟ, ମୁଁ ସବୁ କିଛି ଜାଣିଛି। ମୋ ବାପାଙ୍କ ପାଖରୁ ମୁଁ ଶିଖୁଥିଲି ସବୁ କିଛି। ମୋ ସ୍କୁଲ ବିଷୟରେ କ'ଣ, ଆପଣଙ୍କ ଟେକ୍ନିକାଲ ବିଷୟରେ ବୁଝେଇବି, ଆପଣଙ୍କ ରୁଲ୍ ବିଷୟରେ ବୁଝେଇବି। ରୁଲ୍ସ ମେନ୍ ହେଉଛି ଆପଣ ରୁଲ୍ସ ଫଲୋ କରିବାର ଅଛି।
ହଁ,
ସମସ୍ତେ କୁହନ୍ତି ତ ଆମ ଡ୍ରାଇଭର ହେଇଯାଉ, କିନ୍ତୁ ବହୁତ ବେସିକ୍ ଜିନିଷ ଆପଣମାନଙ୍କୁ ବୁଝିପାରୁନ୍ତି, ଯେମିତି ହିଲ୍ ଷ୍ଟେସନ୍ ହଉ, ଜିଗଜାକ୍ ହଉ, ରିଭର୍ସ ଟର୍ଣ୍ଣିଂ, କେଉଁ କେଉଁ ଜିନିଷରେ ଆପଣମାନଙ୍କୁ କେଉଁଠି ଭୁଲ ହେବ, ଯେମିତି ଗୋଟେ ଷ୍ଟୁଡେଣ୍ଟ ଜାଣିପାରିବେ, କୌଣସି ବିଷୟରେ ବୁଝିପାରିବେ, ସେଇଟା ଆପଣମାନଙ୍କୁ ଆପଣ ଡିଟେଲ୍ସରେ ଏକ୍ସପ୍ଲେନ୍ କରୁ ଆମେ ସେଇଟା।
କେତେ ବର୍ଷ ହେଲା ଅଛନ୍ତି ଏଇ ଫିଲ୍ଡରେ?
ମୋର ହେଉଛି 16 ଇୟର୍ସ ହେଇଗଲା ଏଇ ଭିତରେ ଫିଲ୍ଡରେ। ଆମ ସ୍କୁଲଟା ସବୁଠୁ ପୁରୁଣା, 70 ଇୟର୍ସ।
ଠିକ୍ ଅଛି।
ଆପଣମାନେ ଭିଜିଟ୍ କରିପାରନ୍ତି, ଗୁଗୁଲରେ ହଉ, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଯେଉଁଠି ଭିଜିଟ୍ କରିପାରନ୍ତି।
ଏଇ ସ୍କୁଲକୁ ଆସିଲେ ଡିଏଲ୍ଟା ମାନେ ତାରି ସହ ନା କ'ଣ କେମିତି, ସେଇଟା ଟିକେ କୁହନ୍ତୁ।
ନା, ଦେଖନ୍ତୁ, ଡିଏଲ୍ଟା ଇନକ୍ଲୁଡ଼ିଂ ଡିଏଲ୍ଟା ଆପଣଙ୍କ ଯାହା ଅନଲାଇନ୍ ପ୍ରାଇସ୍ ରହିବ, ସେଇଟା ଆମେ ଆପଣଙ୍କୁ ହେଲ୍ପ କରିବୁ।
ହଁ,
କେଉଁଠି ସ୍ଲଟ୍ ବୁକିଂ ହେଲା, କେମିତି ଆପଣ ଇଜିଲି ଡିଏଲ୍ଟା ପାଇପାରିବେ, ସେଇଟା ଆପଣଙ୍କୁ ହେଲ୍ପ କରିବୁ।
ଚାହିଁବ ଅଲଗା ଆଡ଼େ ବି ଡିଏଲ୍ ଆପ୍ଲାଏ ବି କରିପାରିବ।
ଅଲଗା ବି ଆପ୍ଲାଏ କରିପାରିବ, କିନ୍ତୁ ଆମେ ସ୍କୁଲ ଥ୍ରୋରୁ ହେଲେ କ'ଣ ହେବ, ଲୋକଙ୍କ ବହୁତ ମାଇଣ୍ଡରେ ଥାଏ ଯେ ସ୍କୁଲ ଥ୍ରୋରୁ ହେଲେ ଟିକେ ଇଜି ହୁଏ।
ହଁ, ଠିକ୍ ଅଛି।
ଆମେ ଆପଣଙ୍କୁ ଇଜି ପ୍ରୋସେସ୍ ଯେମିତି ଇଜିଲି ପାଇପାରିବେ ଆପଣ, ଇଜିଲି ଆପଣଙ୍କ ପ୍ରୋସେସ୍ ସବୁ। କିନ୍ତୁ ଏଇ ବହୁତ ଏଜେଣ୍ଟ ଅଛନ୍ତି ସେଠି, ଆପଣଙ୍କୁ ସେଇ ଇଜି ପ୍ରୋସେସ୍ ଗୁଡ଼ା କହିବେନି। ଆମେ ଯେମିତି ଅନଲାଇନ୍ ହେଲା, ଆପଣଙ୍କର ଏଲ୍ଏଲ୍ଟା ହେଲା କି ଡିଏଲ୍ଟା କେମିତି ପାସ୍ କରିବେ, ଆମ ଗାଡ଼ିରେ ଆପଣ ଟେଷ୍ଟିଂ ଦେବେ ନା, ଆମେ ଆପଣଙ୍କୁ ସେଇ ଟେଷ୍ଟିଂଟା ପାସ୍ କରେଇବୁ କେମିତି। ଆମ ପାଖରେ ଏବେ ଦୁଇଟା କାର୍ ଅଛି, ଗୋଟେ ହେଉଛି ମାରୁତି 800 ଆଉ ଦୁଇଟା ୱାଗେନର ଅଛି। ଏମର୍ଜେନ୍ସିରେ ଆମେ କ୍ଲଚ୍ ବ୍ରେକ୍ ୟୁଜ୍ କରିବୁ, ନହେଲେ ଆପଣଙ୍କୁ ସବୁ ଛାଡ଼ିଦେବୁ।
ହଁ,
ଆମେ ଯଦି ୟୁଜ୍ କରିବୁ, ଆପଣ କିଛି ଜାଣିପାରିବେନି, କ୍ଲଚ୍ କୋଉଟା, ବ୍ରେକ୍ କୋଉଟା, କିଛି ଜାଣିପାରିବେନି।
ଖୋଲା କଥା ଗୋଟେ, ମୋର ଡେ 1 ଯାହା ଭୟ ଥିଲା, ଡେ 4ରେ ଭୟଟା ଟିକେ କମ୍ ହେଇଯାଇଛି।
ଆଜ୍ଞା, ଆସ୍ତେ ଆସ୍ତେ ଆହୁରି ହେଇଯିବ। ମ୍ୟାକ୍ସିମମ୍ 10 ଡେଜ୍ରେ ଆପଣଙ୍କୁ ଆମେ ଛାଡ଼ିବୁ, ଆଉ 5 ଡେଜ୍ ଆପଣମାନଙ୍କୁ ଆପଣ ଟ୍ରେଣ୍ଡ କରିବା ପାଇଁ 5 ଡେଜ୍ ଆମେ ରଖୁଛୁ ହାତରେ। ଆପଣ କହିବେ 15 ଡେଜ୍ରେ ମୁଁ ଟ୍ରେଣ୍ଡ ହେଇଗଲେ, ସିଏ ନୁହେଁ। ଆପଣଙ୍କୁ ଡିପେଣ୍ଡ କରେ, ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, ଆପଣ କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି।
ହଁ, ଚଲୋ ସୋଲେଟ୍, ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଲାଷ୍ଟ ଦିନ ବେଳକୁ ଆହୁରି ଇମ୍ପ୍ରୁଭ୍ ହେଇଯାଇଥିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଠିକ୍ ଅଛି, ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.